और इन्हें तंदुरुस्ती अता फरमाए और आगे को कबूल फरमाए। मैं गुजारिश करूंगा, इसी तरह बना करके, भाईचारगी बना करके रखें, ताकि उड़ीसा और बुलंद मकाम पर पहुंचता हुआ नजर आए। और इसी तरह मैं तहे दिल से शुक्रगुजार हूँ नवीन बाबू के और मुन्ना बाबू के और जितने भी माइनॉरिटी में जितने लोग हैं, तहे दिल से मैं उनका स्वागत करता हूँ कि अल्लाह।
मंत्री श्री अशोक पांडा जी से गुजारिश करूंगा, वो 2 मिनट बोलिए।
ଆମର ପ୍ରିୟ ନେତା, ସର୍ବମାନ୍ୟ ନେତା ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଏଠାରେ ଦଳର ସମସ୍ତ ବରିଷ୍ଠ
ଭାଇମାନେ ଆସିଛନ୍ତି, ଆମର ଶିଖ ଭାଇମାନେ ବି ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। मैं अभी प्रताप जेना जी से गुजारिश करूंगा, वो दो शब्द बोले, हमारे पूर्वतन मंत्री प्रताप जेना।
मैं आप सबको रमजान की बहुत बहुत मुबारकबाद देना चाहता हूं और यहाँ पर जितने भी उड़ीसा के तमाम मुसलमान भाई हैं, सबको रमजान की बहुत बहुत मुबारकबाद देना चाहता हूं। और मैं यहाँ ये बात भी कहना चाहता हूं कि मुसलमान भाई उड़ीसा के माइनॉरिटीज बीजू बाबू को बहुत चाहते थे, बहुत प्यार करते थे और आज सारे मुसलमान भाई और उड़ीसा के माइनॉरिटी नवीन बाबू को भी बहुत, बाबू जब यहाँ पर वजीर आलम थे 26 साल के लिए, वो 26 साल में नवीन बाबू सारे मुसलमान भाई उड़ीसा
महीने में आप सब मुसलमान भाई और ଭଉଣୀମାନଙ୍କୁ ମୋର ଅଭିନନ୍ଦନ। आप सबको मेरा ईद मुबारक। बहुत बहुत शुक्रिया। मैं बहुत खुश हूँ कि हर साल में मुन्ना भाई इतना सुंदर इफ्तार पार्टी करते हैं आप सब लोगों के लिए। मैं उनको बहुत शुक्रिया देने चाहता हूँ और आप सब ठीक रहें। अल्लाह के विशेष के लिए, सबके विशेष के लिए बहुत बहुत शुक्रिया।
बहुत बहुत शुक्रिया सर, आपका बहुत बहुत शुक्रिया सर। आप हमको मैसेज दिए। अल्लाह के पास हम गुजारिश है कि नवीन बाबू को अल्लाह अच्छे रखे और ऐसे ही काम करते रहे। नवीन बाबू जिंदाबाद, नवीन पटनायक जिंदाबाद, नवीन पटनायक जिंदाबाद। ବିଗତ 2000 ମସିହାରୁ ଇଫତାର ପାର୍ଟି ଆମର ଆୟୋଜନ କରୁଥିଲୁ ବିଜେଡ଼ି ମାଇନରିଟି ସେଲ୍ ତରଫରୁ ଏବଂ ପ୍ରତିବର୍ଷ ଆମର ନେତା ତଥା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଥିଲେ। 2019 ପରେ ପରେ ନିର୍ବାଚନ ପଡ଼ିଗଲା, ନିର୍ବାଚନ ପରେ କରୋନା ଆସିଗଲା, ସେଥିପାଇଁ ଆମେ ଆଉ ଇଫତାର ପାର୍ଟି କରିପାରିଲୁ ନାହିଁ। ସେଥିପାଇଁ ଆମେ ସମସ୍ତେ ବହୁତ ଦୁଃଖିତ ଥିଲେ। ଆଜି ବହୁତ ଖୁସିର କଥା ଯେ 4-5 ବର୍ଷ ପରେ ଇଫତାର ପାର୍ଟି ଆଜି ଆୟୋଜନ ହେଇଛି। ଆମର ନେତା ନବୀନ ପଟ୍ଟନାୟକ ଆସିଥିଲେ, ସେଥିପାଇଁ ସମସ୍ତେ ଆମର ମାଇନରିଟି ଭାଇମାନେ ଯେଉଁମାନେ ଉପବାସ ରଖି ଆସିଛନ୍ତି, ସମସ୍ତେ ଭାରି ଖୁସି ହେଲେ। ଏବଂ ଏ ଯେଉଁ ରାଜ୍ୟଟା ଅଛି, ଆମ ରାଜ୍ୟ ଓଡ଼ିଶା ରାଜ୍ୟ, ଏ ରାଜ୍ୟରେ ଆମର ସବୁ ଧର୍ମ, ସବୁ ବର୍ଗର ଲୋକ ଆମେ ମିଳିମିଶି ଅଛୁ, ଆମେ ଭାଇଚାରା ସାଙ୍ଗରେ ଅଛୁ। ସେଥିପାଇଁ ଆମେ ସମସ୍ତେ ମିଳିମିଶି ଏକଜୁଟ ହେଇକି କେମିତି ଓଡ଼ିଶାକୁ ଆଗେଇ ନେବା, ସେ ଚିନ୍ତା କରିବା। ଆମର ଯେହେତୁ ଏଇଟା ପବିତ୍ର ମାସ, ଏଇ ମାସରେ ଉପବାସ 30 ଦିନ ରଖିବେ ସମସ୍ତେ ମାଇନରିଟି ବାଲା। ଆଉ 2 ଦିନ ଅଛି, ତ ସେଥିପାଇଁ ଆଉ 2 ଦିନ ପରେ ଇଦ୍ ପଡ଼ିବାକୁ ଯାଉଛି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ, ସମସ୍ତ ଧର୍ମ, ସବୁ ବର୍ଗର ଲୋକଙ୍କୁ ଇଦ୍ ମୁବାରକ ଦେବା ପାଇଁ ଚାହୁଁଛି। ଆମେ ସମସ୍ତେ ମିଳିମିଶି ଇଦ୍ ପାଳନ କରିବା। ଯେମିତି ଆମେ ସମସ୍ତେ ମିଶି ରଥଯାତ୍ରା ପାଳନ କରୁଛୁ, ସମସ୍ତେ ମିଶି ଦୁର୍ଗା ପୂଜା ପାଳନ କରୁଛୁ, ସେଭଳି ଆମେ ସମସ୍ତେ ମିଶି ଇଦ୍ ପାଳନ କରିବା, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି। ମୁଁ ଆଶା କରିବି ଯେ ଆମର ସମସ୍ତେ ଏକଜୁଟ ହେଇ ଭାଇଚାରାରେ ଓଡ଼ିଶାବାସୀ ସମସ୍ତେ ରହିବେ। ଧନ୍ୟବାଦ।
ଆମେ ପ୍ରତିବର୍ଷ ବିଜେଡ଼ି ମାଇନରିଟି ସେଲ୍ ତରଫରୁ ଆମେ ଇଫତାର ପାର୍ଟି କରୁଥାଉ ଏବଂ ପ୍ରତିବର୍ଷ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ବି ଆସିଛନ୍ତି ଏବଂ ଏଥର ମୁଖ୍ୟମନ୍ତ୍ରୀ ନାହାନ୍ତି, ତାହେଲେ ଏବେ ବି ଆସିଛନ୍ତି। ତେଣୁକରି ଆମ ପ୍ରତି, ମୁସଲମାନ ପ୍ରତି ନବୀନ ବାବୁଙ୍କ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ତାଙ୍କ ମନରେ। ତେଣୁକରି ସେ ସଦାବେଳେ ଇଫତାର ପାର୍ଟିରେ ଆସନ୍ତି।
ଆଜି ଯେଉଁ ଆସିଥିଲେ ଇଫତାର ପାର୍ଟିରେ, ଆପଣଙ୍କର ଭାଇମାନଙ୍କୁ କ'ଣ ଆପଣଙ୍କର ମେସେଜ ଦେଲେ?
ମେସେଜ ଦେଲେ ଏଇ ଯେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ, ଭାଇଚାରା ମେଣ୍ଟେନ୍ କରନ୍ତୁ, ଏହା ହିଁ ସନ୍ଦେଶ ଦିଆହେଇଛି ଆଜି। ଏକ ହେଇ ଏଇ ଓଡ଼ିଶାର ଜନସାଧାରଣ ସମସ୍ତେ ହସ ଖୁସିରେ ରୁହନ୍ତୁ ଏବଂ ସମସ୍ତେ ରମଜାନ ଏକା ମନରେ ଏକା ପ୍ରାଣ ହେଇ ସମସ୍ତେ ମନାନ୍ତୁ। ହିନ୍ଦୁ ଭାଇ, ମୁସଲମାନ ଭାଇ ସମସ୍ତେ ଏକଜୁଟ ହୋଇ ଏହି ରମଜାନକୁ ପାଳନ କରନ୍ତୁ ଏବଂ କୌଣସି ମନରେ ଭାବ ନ ରଖି ତାହେଲେ ଓଡ଼ିଶା କିଭଳି ଭାବରେ ଆଗକୁ ଆଗକୁ ଉନ୍ନତି ଦିଗରେ ଯିବ, ତାହା ହିଁ ଚେଷ୍ଟା କରିବେ। ମାନେ ଆମର ଇଫତାର ପାର୍ଟି ଆକ୍ଚୁଆଲି 15th ରୋଜା ପରେ ଷ୍ଟାର୍ଟ ହୁଏ, କାରଣ ଆମର ତରାବି ଫରାବି ଚାଲେ, ତେଣୁକରି ସେ ପର୍ଯ୍ୟନ୍ତ ହୁଏନି। 15 ରୋଜା ପରେ ଆମର ଇଫତାର ପାର୍ଟି ଆରମ୍ଭ କରିଦିଅନ୍ତି। ବହୁତ ହିନ୍ଦୁ ଭାଇମାନେ ବି ଡାକନ୍ତି, ମୁସଲମାନ ମାନେ ହିନ୍ଦୁମାନଙ୍କୁ ଡାକନ୍ତି ଏବଂ ସମସ୍ତେ ମିଳିମିଶି ଇଫତାର ପାର୍ଟି କରନ୍ତି। ଏ ଇଫତାର ପାର୍ଟି ଗୋଟେ ବିଗତ ବହୁ ବର୍ଷ ଧରି ଗୋଟେ ପରମ୍ପରାଗତ ହୁଏ। ତେଣୁକରି ଇଫତାର ପାର୍ଟି ପ୍ରତିବର୍ଷ ରମଜାନରେ 15 ଦିନରୁ 20 ଦିନ ପର୍ଯ୍ୟନ୍ତ ଚାଲେ।
मैं आयुब खान, सत्य विहार का, भुवनेश्वर सत्य विहार का हूँ। एक्चुअली आज से जब तक बीजेडी गवर्नमेंट था, तब से इफ्तार पार्टी हर हर रमज़ान में होता है। और इफ्तार पार्टी होने का वही मकसद है जो कि वहाँ का जो सब भाई, जो मुस्लिम भाई मन है, इन लोग का रमज़ान सबसे बड़ा पर्व है। इसमें बहुत सारे लोग, मैंने पूरा आदमी दिन भर रोज़ा रख के, जो नमाज करके हमेशा पाबंद में रहता है। और इसी पाबंद में काल होता है लास्ट डे, जिसका पहले आज हम लोग वहाँ इफ्तार पार्टी मनाया। वहाँ हमारा प्रिय मुख्यमंत्री जो पहले थे, वो नवीन जी ने वहाँ के पहुँचे और वो भी हमको यही संदेश दिया। और हम लोग भी उड़ीसा से जब तक वो उड़ीसा में थे, तब उड़ीसा का जो विकास हुआ है और उड़ीसा में जितना माइनॉरिटी का, चाहे मुस्लिम हो, सिख हो, और जितना माइनॉरिटी का कम्युनिटी है, ये लोग के लिए जो कंफर्ट था, जो जिस तरह का सेफ्टी था, आज का डे में वो सेफ्टी वो लोग महसूस नहीं करता है। यह पहला बात। दूसरा बात होता है, ये लोग वो उड़ीसा एक शांतिप्रिय स्टेट है। वहाँ 400 4.5 करोड़ पॉपुलेशन है, मगर वहाँ पे अगर देखा जाए तो मुस्लिम कम्युनिटी का 10% 15% तक आएगा। अगर हर माइनॉरिटी को देखेगा तो 15 से 20% आएगा। इसके लिए हर हर बड़ा भाई का फर्ज होता है छोटा भाई को देखना। ऐसे उड़ीसा में जब भी कुछ होता है, नवीन जी ने हमेशा वही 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 चीज़ को गौर से देखा है, जिसका वजह से आज सारे मुस्लिम हो, माइनॉरिटी कम्युनिटी हो, वो नवीन सर को जुड़ता है, क्योंकि अगर नवीन सर थे तो वो सेफ्टी था। आज वो लोग वो महसूस नहीं करता है। इसलिए हम लोग भी इस रमज़ान महीने में प्रार्थना करता हूँ, जैसे अगला नवीन जी ने उड़ीसा का फिर एक बार बाहर लीजिए और उड़ीसा को और आगे लीजिए। वही।
ମୁଁ ରିଜୱାନା ବେଗମ, ମାଇନରିଟି ଇନଚାର୍ଜ। ଆଉ ଆଜି ଆମର ଇଫତାର ପାର୍ଟି ଶଙ୍ଖ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଆମର ଆପଣମାନେ ଜାଣିଥିବେ, କୋଭିଡ଼ ଠାରୁ ଏ ଇଫତାର ପାର୍ଟି ବନ୍ଦ ଥିଲା। ଆମର ପାର୍ଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆସିଥିଲେ। ଆପଣମାନେ ଦେଖିଥିବେ, ଆଜି ସମସ୍ତ ଜାଗାରୁ, ସମସ୍ତ ଜିଲ୍ଲାରୁ, ଆମର ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା ହେଲା, ଆଳି ହେଲା, ଆମର ପୁରୀ ହେଲା, ଆଉ ଖୋର୍ଦ୍ଧା ହେଲା, ସବୁଆଡ଼ୁ ସମସ୍ତେ ଆସିଛନ୍ତି। ଇଭିନ୍ ଆମର ନବରଙ୍ଗପୁରରୁ ବି ଆସିଛନ୍ତି। ଆଜି ଆମେ ଏଠାରେ ସମସ୍ତେ ଏକତ୍ରିତ ହେଲୁ ଆଉ ଓଷା ମଧ୍ୟ ଫିଟେଇଲୁ। ପାଠ ମଧ୍ୟ, ଆମର ଯେଉଁ କୋରାନ ପାଠ ମଧ୍ୟ ସେ ବି ତିଲାୱତ କରାଗଲା। ଆଜି ବହୁତ ଭଲ ଲାଗିଲା। ଏ ପରିସରଟା ଯେମିତି ଗୋଟେ ଆଧ୍ୟାତ୍ମିକ ପରିସର ଭଳି ଲାଗୁଥିଲା। ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଆଶୀର୍ବାଦ କଲେ ଆଉ ଆମେମାନେ ବି ତାଙ୍କର ଦୀର୍ଘାୟୁର ମାନେ ଏଇ ରମଜାନ ମାସରେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆଉ ଏଇଟା ହେଉଛି ଆମର ଗୋଟେ ଭାଇଚାରାର ବାର୍ତ୍ତା ସବୁଆଡ଼େ ସ୍ପ୍ରେଡ଼ ହେଉଛି। ଏଇଟା ଏଠି ନୁହଁ, ଏଠି ପୁରା ଓଡ଼ିଶାରେ ମଧ୍ୟ, ଇଭିନ୍ ଆମ ବିଶ୍ୱରେ ମଧ୍ୟ, ପୁରା ୱାର୍ଲଡ଼ରେ ମଧ୍ୟ ଏମିତି ଇଫତାର ପାର୍ଟି ମୁସଲିମମାନଙ୍କ ତରଫରୁ କରାଯାଏ। ଏଥିରେ ସବୁ ବର୍ଗର ଲୋକମାନେ, ଭାଇମାନେ, ଭଉଣୀମାନେ ଆସନ୍ତି, ଯୋଗ ଦିଅନ୍ତି। ଏଇଟା ଗୋଟେ ଭାଇଚାରାର ବାର୍ତ୍ତା ସବୁଆଡ଼େ ଏଇଟା ଚାଲିଛି ଏବଂ ଏଇ ରମଜାନ ମାସରେ ହିଁ ଇଫତାର ପାର୍ଟି କରାଯାଏ। ଆଜି ଆମେମାନେ ବହୁତ ଖୁସି ଯେ ଆମର ନବୀନ ପଟ୍ଟନାୟକ ସାର୍ ଆସିଥିଲେ ଆଉ ଆମେ ତାଙ୍କର ଦୀର୍ଘାୟୁ କାମ କରୁଛୁ ଏବଂ ସବୁ ବର୍ଷ ଇଫତାର ପାର୍ଟି ଏମିତି ହେବ ବୋଲି ଆଶା କରୁଛୁ।
ଆଜି ଆପଣ ରମଜାନ ଯେଉଁ ଇଫତାର ପାର୍ଟି ବନା ଶଙ୍ଖ ଭବନରେ ହୋଇଥିଲା, ଶଙ୍ଖ ଭବନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସାଇଡ଼୍ରେ, ଡାହାଣ ହାତରେ, ଡାହାଣ ସାଇଡ଼୍ରେ ଆପଣ ଥିଲେ। କେମିତି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଏମିତି ଆମେମାନେ ସମସ୍ତେ ମହିଳା କ'ଣ, ଯୁବ କ'ଣ, ଛାତ୍ର କ'ଣ, ସମସ୍ତେ ସାର୍ଙ୍କୁ ଦେଖିଲା ମାନେ ଗୋଟେ ଏନର୍ଜି ଆସେ। ଆଉ ମୁଁ ବି ବହୁତ ଭାଗ୍ୟବାନ, ଆଜି ତାଙ୍କ ପାଖରେ ଠିଆ ହେଇଥିଲି ଆଉ ବହୁତ ଖୁସି ଲାଗିଥିଲା। ଏ ମୋମେଣ୍ଟ ମୁଁ ବୋଧେ କେବେ ଭୁଲିବିନି। ଆଉ ସର୍ବଦା ସେ ଆମଙ୍କ ମାନେ ଆମ ସମସ୍ତଙ୍କର ଗହଣରେ ଅଛନ୍ତି ଆଉ ଆମେ ବି ତାଙ୍କ ସାଙ୍ଗରେ ସବୁବେଳେ ଅଛୁ।
ଆଉ ଗୋଟେ କଥା, ଏଇ ରମଜାନ ପ୍ରତି ଆପଣଙ୍କର କେତେ ଦିନରୁ ପାଳନ ହୁଏ, କେବେ କେବେ ସରେ?
ଦେଖନ୍ତୁ, ଏଇଟା ଆମେ ପ୍ରଥମେ ଆମେ ଚାନ୍ଦ ଦେଖିକି ରୋଜା, ଏଇ ଯେଉଁ ଉପବାସ ମାସଟା ଆରମ୍ଭ ହୁଏ। ଏଇଟା 30 ଦିନ ବା 29 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରାଯାଏ। ଏଠି ପୁଣି ଆମେ ଚାନ୍ଦ ଦେଖିଲା ପରେ ଆମେ ପୂଜାକୁ ବନ୍ଦ କରୁ, ମାନେ ଯେଉଁ ଉପବାସଟାକୁ ବନ୍ଦ ହୁଏ, ଆଉ ତାପରେ ଆମେ ଇଦ୍ ପର୍ବ ପାଳନ କରୁ। ତ ଆଜି ଉପବାସଟା ଶୁଣନ୍ତୁ, ଆମେ ଆମର ସମୟ ସୀମା ଥାଏ।
ମ୍ୟାଡ଼ାମ୍, କେମିତି କରନ୍ତି?
ସମୟ ହେଉଛି ଆମର 3:30, ମାନେ ଆମେ ଭୋର 3ଟା 3:30ରେ ଯେଉଁ ଖାଇଥିବୁ, ପୁଣି ଆମେ ସନ୍ଧ୍ୟା 6ଟାରେ ଓଷା ଫିଟେଇବୁ। ଖଜୁର କୋଳିରେ ଆମେ ଓଷା ଫିଟାଉ, ବିଭିନ୍ନ ପ୍ରକାର ଫଳ ଫୁଳ ମାନେ ଫଳମୂଳ ଖାଉ ଆଉ ସରବତ ପିଉ। ତାପରେ ଆମେ ଓଷା ଫିଟଉ, ଠାକୁରଙ୍କୁ ଡାକି ଆଉ 5 ଟାଇମ୍ ନମାଜ ପଢ଼ୁ, କୋରାନ ପାଠ ବି ପଢ଼ାଯାଏ। ଆଉ ଏଇଟା ହେଉଛି ସତ କଥା କହିବାକୁ ଗଲେ ଗୋଟେ ମାନେ ଆମର ଆତ୍ମାର ଶୁଦ୍ଧି, ଆଉ ଏଇଟା ହେଉଛି ଗୋଟେ ଦାନ ଏବଂ ଧୈର୍ଯ୍ୟ ସହିଷ୍ଣୁତାର ଗୋଟେ ଦିନଟା ଏଇ ଯେଉଁ ରମଜାନ ମାସଟି। ଆଉ ଆମେ ଦାନରେ ବିଶ୍ୱାସ କରୁ।
ଆପଣ ଏଇ ରମଜାନ ମାସରେ ଆପଣ ଯେ ପର୍ବ ପାଳନ କରନ୍ତି, ଏଇଟା ଆପଣଙ୍କର ପୁରାଣ ବହୁତ ପୁରାଣ ଦିନରୁ ପାଳନ କରି ଆସୁଛନ୍ତି।
ଆଜ୍ଞା।
କିନ୍ତୁ ଏଇ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କିଛି ଅଛି କି?
କିଛି ନାହିଁ। ଦେଖନ୍ତୁ, ଆମେମାନେ ଭାବୁ କି ସବୁଦିନ ଆମେ ଖାଉଛୁ, ତ ବର୍ଷ ସାରା ଆମେ ଖାଉଛୁ, ଏ ଗୋଟିଏ ମାସ ଆମ ପାଇଁ ଆମର ଅଛି। ଆମେ ପୂର୍ବ ମାନେ ପୂର୍ବରୁ ହିଁ ଆମର ଯିଏ ଅଛନ୍ତି, ଆମ ସମସ୍ତେ ମୁସଲିମ ଧର୍ମର, ଇସଲାମ ଧର୍ମର ସବୁ ଲୋକମାନେ ସମସ୍ତେ ଏଇ ଓଷାଟା ରଖନ୍ତି। ତା ଭିତରେ ଆପଣ ସାଇନ୍ସକୁ ଯଦି ଯିବେ, ତାହେଲେ ଆମର ଶରୀର ବି ଉପବାସ ବି ଖୋଜୁଛି, ଖାଇବା ସବୁବେଳେ ଠିକ୍ ନୁହଁ। ତେଣୁକରି ଏଇଟା ସାଇଣ୍ଟିଷ୍ଟମାନଙ୍କ ଯଦି ଆପଣ ଖୋଜିବେ, ତାହେଲେ ସେ ବି ବିଜ୍ଞାନ ଯୁଗରେ ଆମର ଶରୀର ବି ଠିକ୍ ରହିବ। ତା ମାନେ ତାପରେ ବି ଏଇଟା ଆମର ସବୁ ବର୍ଷରେ ହୁଏ। ବର୍ଷକରେ ଗୋଟେ ମାସ ଆମେ ଉପବାସ ରହୁ, ଠାକୁରଙ୍କୁ ଡାକୁ। ଏଇଟା ହେଉଛି ଦାନ ପୁଣ୍ୟର ଦିନ।
ଆପଣଙ୍କ ଜାଣିବା ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସମେତ ପୂର୍ବତନ
ସମସ୍ତେ ଆମ ଭୁବନେଶ୍ୱରରୁ ଆମର ଅଶୋକ ପଣ୍ଡା ସାର୍ ଥିଲେ, ଅଶୋକ ପଣ୍ଡା ସାର୍ ଥିଲେ, ସୁଶାନ୍ତ ରାଉତ ଥିଲେ, ଆମର ଅନନ୍ତ ନାରାୟଣ ଜେନା ଥିଲେ, ତାପରେ ଆମର ପ୍ରଫୁଲ୍ଲ ସାମଲ ଥିଲେ, ଆଉ ଭଣ୍ଡାରପୋଖରୀ MLA ଆମର ସଞ୍ଜୀବ ଭାଇ ଥିଲେ, ଆଉ ଦେବୀ ମିଶ୍ର ଥିଲେ, ପ୍ରତାପ ଜେନା ବି ଥିଲେ। ସମସ୍ତେ ଯେତେ MP, MLA, Sharmistha Sethi madam ସିଏ ବି ଥିଲେ। ହଁ, ସମସ୍ତେ ପୂର୍ବତନ MP, ପୂର୍ବତନ MLA ଏବଂ ବିଧାୟକ ସମସ୍ତେ, ହଁ, କର୍ପୋରେଟର ମାନେ ବି ଆସିଥିଲେ, ମହିଳାମାନେ ବି ଆମର ଆସିଥିଲେ, ଖାସ କରି ଆମର ଷ୍ଟେଟ୍ର ମହିଳାମାନେ ସେମାନେ ବି ଆସିଥିଲେ, ଆଉ ବହୁତ ସଂଖ୍ୟାରେ ଲୋକ ଆସିଥିଲେ।
ତଥାପି କେତେ ହାରାହାରି ଲୋକ?
2500 ଲୋକ ଥିଲେ ସମସ୍ତେ ମିଶି।
ଆଜ୍ଞା, ଆପଣଙ୍କର ଏ ରମଜାନ ମାସ ମାନେ ପ୍ରତି ବର୍ଷ ପାଳନ କରିବା ପାଇଁ ଆଗକୁ ଇଚ୍ଛା ଅଛି?
ହଁ, ନିଶ୍ଚିତ ଭାବରେ।
ଆଉ ଆପଣ ଆଜି କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି? ଆଜି ଯେ ରମଜାନ ହେଲା, ଆପଣଙ୍କ ଏଇଠି ଇଫତାର ପାର୍ଟି ବନେଇଲେ, କାହାକୁ କାହାକୁ ଧନ୍ୟବାଦ ଦେବା?
ମୁଁ ସବୁଠାରୁ ସବୁ ମାନେ ସମସ୍ତଙ୍କ ଠାରୁ ମୁଁ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଯେ ସିଏ ଆମ ଗହଣରେ ରହିକି ଆମକୁ ଏମିତି ଏନକରେଜ୍ କରୁଛନ୍ତି। ଆଉ ମୁଜିବୁଲ୍ଲା ଖାଁ, ଯିଏକି ଆଜି ଇଫତାର ପାର୍ଟିଟା ଆୟୋଜନ କରିଥିଲେ, ଆମର ସମସ୍ତେ ଯେଉଁ ଆମର ନେତୃମଣ୍ଡଳୀ ଯିଏ ବି ଏଠି ଉପସ୍ଥିତ ସବୁ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମହିଳାମାନଙ୍କୁ ଧନ୍ୟବାଦ ଦେଉଛି, ଯୁବ ଛାତ୍ର ଏବଂ ଆମର ମୁସଲିମ ଭାଇ ଭଉଣୀମାନେ ଯେଉଁଠି ଯେଉଁଠି ବି ଆସିଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ, thank you.
Mishra corporator. ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଆପଣଙ୍କ ଏ ମିଡ଼ିଆ ଏବଂ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ପବିତ୍ର ରମଜାନ ମାସରେ ଆପଣମାନେ ଜାଣିଛନ୍ତି ଯେ ଆଜି ବିଜୁ ଜନତା ଦଳ ତରଫରୁ ମାଇନରିଟି ସେଲ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ବିଜୁ ପରିବାର ସମସ୍ତ ଭାଇମାନେ ସବୁ ଆଜି ଏକାଠି ହେଇଥିଲେ। ଆଜି ମୁନ୍ନା ଭାଇ ଏହାର ନେତୃତ୍ୱ ନେଇକି ଯେଉଁ ଏକାଠି ସମସ୍ତଙ୍କୁ ଇଫତାର ପାର୍ଟି ଦେଇଛନ୍ତି, ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛି। ପବିତ୍ର ରମଜାନ ମାସରେ ଆପଣ ଜାଣିଥିବେ ଯେ କୋରାନ ନାଜିଲ ହେଇଥିଲା। ଏହି ମାସରେ ମାନେ ମହମ୍ମଦ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସେ ଶାନ୍ତିର ବାର୍ତ୍ତା ଦେଇଥିଲେ ସମସ୍ତଙ୍କ ପାଇଁ ଏବଂ ସମସ୍ତେ କେମିତି ଖୁସିରେ ଭଲରେ ରହିବେ ତା ପାଇଁ ମଧ୍ୟ ସେ ପ୍ରଚେଷ୍ଟା କରିଥିଲେ। ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ବାବୁ, ସେ ମଧ୍ୟ ସର୍ବଦା ଚେଷ୍ଟିତ ଯେମିତି ଓଡ଼ିଶାରେ ଶାନ୍ତି ବନାଇ ରହୁ ଏବଂ ବଜାୟ ରହୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ସେଥିପାଇଁ ସେ ସବୁବେଳେ ଓଡ଼ିଶା କେବଳ ନୁହେଁ, ସେ ସାରା ପୃଥିବୀରେ ବିଖ୍ୟାତ।
ସେଥିପାଇଁ ମୁଁ ତାଙ୍କର ଏଇ ପବିତ୍ର ରମଜାନ ମାସରେ ସୁସ୍ଥ କାମନା କରୁଅଛି। ଧନ୍ୟବାଦ।
ଆଜି ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସିଥିଲେ, କ'ଣ ଆପଣଙ୍କୁ ମେସେଜ ଦେଲେ ଏ ବାବଦରେ?
ସମସ୍ତଙ୍କୁ ନବୀନ ବାବୁ ସବୁବେଳେ ସମସ୍ତଙ୍କ ମଙ୍ଗଳ କାମନା କରନ୍ତି ଏବଂ ଆଜି ମଧ୍ୟ ସେଇ ପବିତ୍ର ରମଜାନ ମାସରେ ଆସିଲେ ଏବଂ ସମସ୍ତଙ୍କୁ, ମୋ ମୁସଲମାନ ଭାଇ ଭଉଣୀମାନଙ୍କୁ ଆଉ ସବୁ ଧର୍ମର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇକି ଗଲେ ଏବଂ ସେ ସର୍ବଦା ଓଡ଼ିଶା ପାଇଁ ଚିନ୍ତିତ। Only one Naveen Patnaik is our leader. ଧନ୍ୟବାଦ।